ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ଭାବରେ ଅଛି। ତେବେ ଏହି ଆଧାର କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଏକ ନୂଆ ଅପଡ଼େଟ୍ ବା ନୂଆ ସୂଚନା। ଆପଣଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯଦି ଆପଣଙ୍କ ମଧ୍ୟ ଆଧାର କାର୍ଡ଼ଟିଏ ରହିଛି, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ନିୟାମକ ସଂସ୍ଥା ଆଧାର କାର୍ଡ଼ଧାରୀଙ୍କ ପାଇଁ ନୂଆ ସେବା ଆରମ୍ଭ କରିଛି, ଯାହା ଦିନରାତି ମଧ୍ୟ ଉପଲବ୍ଧ ହେବ। ଗ୍ରାହକମାନେ ଯେକୌଣସି ସମୟରେ ସେମାନଙ୍କର ଆଧାର ନାମ କିମ୍ବା ଅପଡ଼େଟ୍ ସ୍ଥିତି କିମ୍ବା ପିଭିସି କାର୍ଡ଼ ସ୍ଥିତି କିମ୍ବା SMS ମାଧ୍ୟମରେ ସୂଚନା ପାଇବା ପାଇଁ UIDAIର ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ତେବେ ଏନେଇ ଦେଖନ୍ତୁ, ଟ୍ୱିଟ୍ ଯୋଗେ ଆଧାର ମଧ୍ୟ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଥିବା ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହା ମଧ୍ୟ ଆପଣମାନେ ମୋବାଇଲରେ ଦେଖିପାରୁଥିବେ, 1947 toll free number। ତେବେ ଏହି UIDAI ଦ୍ୱାରା IVR ଉପରେ ନିର୍ମିତ ନୂତନ ସେବାକୁ ଅନୁଭବ କରନ୍ତୁ। ତେବେ ଆଦିବାସୀମାନେ ସେମାନଙ୍କର ନାମ ଲେଖାକୁ ଟ୍ରାକ୍ କରିବାକୁ କିମ୍ବା ପିଭିସି କାର୍ଡ଼ ସ୍ଥିତି ଅପଡ଼େଟ୍ କରିବାକୁ କିମ୍ବା SMS ମାଧ୍ୟମରେ ସୂଚନା ଗ୍ରହଣ କରିବାକୁ UIDAIର ଟୋଲ୍ ଫ୍ରି ନମ୍ବର 1947କୁ 24 ଘଣ୍ଟା ଆପଣ ଏଥିରେ ସେବା ପାଇପାରିବେ।